ବେଆଇନ ମଦ କାରବାର ବିରୋଧରେ ତାତିଲେ ମହିଳା। ମଦ କାରବାର ବନ୍ଦ ଦାବିରେ ଟାଙ୍ଗୀ ହାଟ ପଡ଼ିଆରେ ଏକାଠି ହେଲେ ଶତାଧିକ ମହିଳା। ପାଖାପାଖି ଏକ ଘଣ୍ଟା ଧରି ଅବକାରୀ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଏହାପରେ ନିରୀକ୍ଷକଙ୍କ ବଦଳି ଦାବିରେ ଦାବିପତ୍ର ଦିଆଯାଇଛି। ଏହାସହ ଟାଙ୍ଗୀରେ ଏକ ସଚେତନତା ଶୋଭାଯାତ୍ରା କରାଯାଇଛି। ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଜାତୀୟ ରାଜପଥ ଅବରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ମଦ ପିଇଲେ ପୁଅ ବା ସ୍ୱାମୀ ବା ଯେକୌଣସି ସମ୍ପର୍କୀୟ ହୁଅନ୍ତୁ, ମହିଳାମାନେ ହିଁ ଅତ୍ୟାଚାରିତ ହୁଅନ୍ତି ଏବଂ ଘର ଉଜୁଡ଼ି ଯାଏ, ଘରର ଅର୍ଥନୀତି ଉଜୁଡ଼େ, ଘରର ସାଂସ୍କୃତିକ ପରିବେଶ ଉଜୁଡ଼ି ଯାଏ। ତେଣୁ ସେଥିପାଇଁ ଆଜି ମହିଳାମାନେ ଯେଉଁମାନେ ଗୃହାଙ୍ଗନ ପରିବେଶରେ ସେମାନଙ୍କର କର୍ତ୍ତବ୍ୟ ନିର୍ବାହ କରନ୍ତି, ସେମାନେ ଆଜି ଆପଣା ଛାଏ ଦାଣ୍ଡକୁ ବାହାରି ଆସିଛନ୍ତି।
ଆମର ଟାଙ୍ଗୀ ବ୍ଲକରେ ଟାଙ୍ଗୀର ପ୍ରତ୍ୟେକ ଗାଁରେ ଚୋରା ମଦ କାରବାର ହେଉଛି, ପ୍ରତ୍ୟେକ ଘରେ ଘରେ ହେଉଛି। କିନ୍ତୁ ଗ୍ରାମବାସୀମାନେ ଏକାଠି ହେଇ, କିଛି ସଂଗଠନ ଏକାଠି ହେଇକି ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଜଣାଇଥିଲେ, କିନ୍ତୁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଚୁପ୍ ରହିଥିଲା। ଏଥିରୁ ତାଙ୍କର ଅପାରଗତା ପରିପ୍ରକାଶ ପାଉଛି। ଏସ୍ଡିପିଓଙ୍କୁ ଏବଂ ଏକ୍ସାଇଜ୍ ଅଫିସରେ ଆମେ ଗୋଟେ ଦାବିପତ୍ର ଦେଲୁ ଯେ ତୁରନ୍ତ ଯେଉଁ ଚୋରା ମଦ କାରବାର ହେଉଛି ଟାଙ୍ଗୀରେ, ତୁରନ୍ତ ବନ୍ଦ କରାଯାଉ।